ଗୋପାଳ ପୁର ପାନ୍ଥ ନିବାସ ପକ୍ଷରୁ ରଜ ମହୋତ୍ସବ ପାଳିତ। ଗୋପାଳ ପୁର ପାନ୍ଥ ନିବାସ ତରଫରୁ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରଜଦୋଳି ଆୟୋଜନ କରାଯିବା ସହ ପିଠାପଣା ବଣ୍ଟନ କରାଯାଇଥିଲା। ଏଥିରେ ବହୁ ମହିଳା, ଯୁବତୀ ଆଉ ଶିଶୁ ଉତ୍ସାହର ସହ ସାମିଲ ହୋଇଥିଲେ। ପରସ୍ପରକୁ ରଜପାନ ପ୍ରଦାନ କରିବା ସହ ଶୁଭକାମନା ଜଣାଇଥିଲେ। ଅତିଥି ରୂପେ ଗୋପାଳପୁର ଏନ୍ଏସି ଚେୟାରମ୍ୟାନ୍ ଏ ଜାନକୀ ରାମ, ଉପାଧ୍ୟକ୍ଷ ବି ଉମା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସମାଜସେବୀ ପଞ୍ଚୁ ବେହେରା, ସହକାରୀ ପରିଚାଳକ ବାଇଲୋଚନ ବିଶ୍ୱାଳ, ସାମ୍ବାଦିକ ରାଜେଶ ସାହୁ, କାଉନସିଲର ବି ଗୋପାଳକୃଷ୍ଣ, କଳ୍ପନା ବେହେରା, ନିର୍ମଳ କୁଜୁର, ସୁନୀତା ସାହୁ, ଜି ମୋହନ ରାଓ, କେ କାଲେସୁ ପ୍ରମୁଖ ଯୋଗଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ପାନ୍ଥ ନିବାସର ପରିଚାଳକ ସୈୟଦ ତାରିଖ ଅଲ୍ଲୀ ପ୍ରାରମ୍ଭରେ ରଜ ମହୋତ୍ସବ ପାଳନର ଉଦ୍ଦେଶ୍ୟ ନେଇ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ, ବହୁ ଟୁରିଷ୍ଟ, ସାମ୍ବାଦିକ ଆଉ ଅଞ୍ଚଳବାସୀ ଉପସ୍ଥିତ ରହି ରଜ ମହୋତ୍ସବ ପ୍ରତିବର୍ଷ ଓଟିଡିସି ଓ ପର୍ଯ୍ୟଟନ ବିଭାଗ ତରଫରୁ ପାଳିତ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।